ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆନ୍ଧ୍ର ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। କେଉଁଠି ତୁହାକୁ ତୁହା ତ ଆଉ କେଉଁଠି ଝିପିଝିପି ବର୍ଷୁଛି। ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ ସହରରେ ତୁହାକୁ ତୁହା ଚାଲିଛି ବର୍ଷା। ଟ୍ୱିନ୍ ସିଟିରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ପାଣି ଜମିପାରେ। ଆଜି ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। ଆଉ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠୁ ବର୍ଷା ପରିମାଣ ସାମାନ୍ୟ ହ୍ରାସ ପାଇବ। କାଲି ପାଇଁ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖରେ ପାଗରେ ପରିବର୍ତ୍ତନର ସମ୍ଭାବନା ରହିଛି। ଗଜପତି ଜିଲ୍ଲାରେ ଲଘୁଚାପ ବର୍ଷା। ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଫିକା ପଡ଼ିଛି ପୂଜା ମାହୋଲ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ବର୍ତ୍ତମାନ ଗଜପତିରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ବର୍ଷା ଏବେ ବି ଜାରି ରହିଛି କି?
From now on October the 9th, we will celebrate.
ବର୍ତ୍ତମାନ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଏକ ପ୍ରକାର କହିବାକୁ ଗଲେ ଜିଲ୍ଲାର 7 ଗୋଟି ବ୍ଲକ ରହିଛି, ଅଭ୍ୟନ୍ତରୀଣ ସ୍ଥାନ ଗୁଡ଼ିକରେ ବର୍ଷା ଜାରି ରହିଛି ଏବଂ ତା ସହିତ ଯଦି କହିବା,
ମୋ ପଛପଟେ ଆପଣ ଦେଖିପାରୁଥିବେ, ରାସ୍ତାରେ ଯୋଉ ମାତ୍ରାରେ ଦଶହରା ସମୟରେ ଗହଳି ହେବା କଥା ସେଇ ମାତ୍ରାରେ ଦେଖିବାକୁ ମିଳୁନାହିଁ। ତା ସହିତ ମୁଁ ଏକ ପେଣ୍ଡାଲ ନିକଟରେ ଉପସ୍ଥିତ ଅଛି। ଆପଣଙ୍କୁ ପେଣ୍ଡାଲର ଦୃଶ୍ୟ ଦେଖେଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏଠାରେ କୌଣସି ଭକ୍ତଙ୍କର ଏତେ ଭିଡ ଦେଖିବାକୁ ମିଳୁନାହିଁ, ଯାହା ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ଭିଡ ଯାହା ଦେଖିବାକୁ ମିଳେ ଅନ୍ୟ ବର୍ଷ ଗୁଡ଼ିକରେ, ତ ସେଇ ପ୍ରକାରର ଭିଡ ଦେଖିବାକୁ ମିଳୁନାହିଁ ଏବଂ ଏଠାରେ ପୂଜାର୍ଚ୍ଚନା ମାଙ୍କର ଜାରି ରହିଛି। ଏପଟେ ଯଦି କହିବା ତାହେଲେ ଆଜି ଯେହେତୁ ଏହି ଅଞ୍ଚଳରେ କହିବା ଗଜପତି ଜିଲ୍ଲାରେ ଧୁମଧାମରେ ପୂଜା ହୁଏ, ପ୍ରତ୍ୟେକ ଘରେ ଘରେ ପୂଜା ହୁଏ ଏବଂ ଅନେକ ଘରେ ମଧ୍ୟ ଆଜି ନୂଆ ଖାଇଥାନ୍ତି, ତ ସେଇ ପୂଜା ଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ।
ତ ସେଇ ପୂଜା ଗୁଡ଼ିକ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଉଛି।
ବିଲକୁଲ, ନିହାତି ଭାବରେ ସନ୍ତୋଷ, ବର୍ତ୍ତମାନ ପୂଜା ପ୍ରଭାବିତ ହୋଇଛି। ଆପଣ ବି ପେଣ୍ଡାଲ ନିକଟରେ ଉପସ୍ଥିତ ଅଛନ୍ତି। ଯେଉଁ ଟାଇମରେ ଦର୍ଶକଙ୍କର, ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ଖଚାଖଚ ଭିଡ଼ ହେବା କଥା, କାହିଁକିନା 2 ବର୍ଷ କରୋନା କଟକଣା ପରେ ଜାକଜମକରେ ଯେତେବେଳେ ପୂଜା ଅନୁଷ୍ଠିତ ହେଉଛି, ସେହି ସମୟରେ ବର୍ଷା ପାଇଁ ପାର୍ବଣ ଫିକା ପଡ଼ିଛି ଏବଂ ପୁରା ମାହୋଲକୁ ଗୋଟେ ପ୍ରକାରର ଫିକା ପକାଇଛି। ସନ୍ତୋଷ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ଏକ ପ୍ରକାରର ଆପଣ ଯାହା କହିଛନ୍ତି ପୁରା ଠିକ କହିଛନ୍ତି, କାରଣ ମୁଁ ଏଠାରେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ପେଣ୍ଡାଲ ଦେଖନ୍ତୁ, ପେଣ୍ଡାଲରେ ସୁନ୍ଦର ସଜାଯାଇଛି ଏବଂ ଆଲୋକର ବ୍ୟବସ୍ଥା ହୋଇଛି। ମଧ୍ୟ ଏଠାରେ ଯେଉଁ ମାତ୍ରାରେ ଭକ୍ତ ରହିବା କଥା, ଶ୍ରଦ୍ଧାଳୁ ପହଞ୍ଚିବା କଥା, ସେଇ ମାତ୍ରାରେ ପହଞ୍ଚି ପାରିନାହାନ୍ତି। ନିଶ୍ଚୟ ଭାବେ ସମସ୍ତଙ୍କର ଇଚ୍ଛା ଅଛି ପହଞ୍ଚିବାକୁ ପେଣ୍ଡାଲ ନିକଟରେ, କିନ୍ତୁ ଏ ବର୍ଷା ବାଧକ ସାଜିଛି ଏବଂ ଯୋଉ ପୂଜା ଅର୍ଚ୍ଚନା କିନ୍ତୁ ଯେମିତି ଚାଲିବା କଥା ସେମିତି ଚାଲିଛି। କେବଳ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଯୋଉ ଭିଡ଼ ତାହା ଦେଖିବାକୁ ମିଳୁନାହିଁ। କରୋନା ପାଇଁ ତ ବନ୍ଦ ରହିଥିଲା ପୂଜା, କିନ୍ତୁ ଚଳିତ ବର୍ଷ ଯୋଉ ମାତ୍ରାରେ ପୂଜା କମିଟି ପକ୍ଷରୁ କୁହାଯାଉଥିଲା କି ଅଧିକ ସଂଖ୍ୟାରେ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, କିନ୍ତୁ ସେଇ ମାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁନାହିଁ।
ବିଲକୁଲ ସନ୍ତୋଷ, ନିହାତି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ ଏବଂ ବର୍ଷା ପାଇଁ ପାର୍ବଣର ମଜା ପୁରା ଫିକା ପଡ଼ିଛି। ପୁରା ଦୃଶ୍ୟ କ'ଣ ରହୁଛି ବର୍ତ୍ତମାନ ସମୟରେ? ପୂଜା ପେଣ୍ଡାଲ ନିକଟରେ ବି ଆପଣ ଉପସ୍ଥିତ ରହିଛନ୍ତି, ବର୍ଷା କିଭଳି ଭାବରେ ଫିକା ପକେଇଛି ଟିକେ ଦୃଶ୍ୟ ଦେଖିବାକୁ ଆମେ ଚାହିଁବୁ।
ନିଶ୍ଚୟ ଭାବେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯଦି କହିବା ତାହେଲେ ଏଠାରେ ଆପଣଙ୍କୁ ମୁଁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। କିଛି ଦେଖନ୍ତୁ, ପୁରା ଏକ ପ୍ରକାରର କୌଣସି ପ୍ରକାରର ଆପଣ ଭକ୍ତକୁ, ଶ୍ରଦ୍ଧାଳୁକୁ ଦେଖିପାରିବେ ନାହିଁ। ଏବଂ ଆଜି ଘରେ ଘରେ ପୂଜା ହୁଏ, ଆଜି ସାହି ସାହିରେ ପୂଜା ହୁଏ ଏବଂ ଯେଉଁ ମାତ୍ରାରେ ପେଣ୍ଡାଲରେ ଆପଣ ଦେଖିପାରୁଥିବେ କେବଳ ପୂଜକ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ ନେଇଛନ୍ତି ମାଙ୍କ ପୂଜା ପାଇଁ ସେମାନେ ହିଁ ଉପସ୍ଥିତ ଅଛନ୍ତି। ଆଉ କାହାର ଏଠାରେ ଉପସ୍ଥିତି ଦେଖିବାକୁ ମିଳୁନାହିଁ। ଆମେ ବହୁତ ସମୟରୁ ଏଠାରେ ଅପେକ୍ଷା କରି ରହିଥିଲୁ ଏବଂ ଦେଖିଛୁ ମଧ୍ୟ ଏଠାକାର ଦୃଶ୍ୟ। ନିଶ୍ଚୟ ଭାବେ କହିବା, ଯେଉଁ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିବା କଥା ପହଞ୍ଚୁନାହାନ୍ତି ଏବଂ ବୃଷ୍ଟିପାତ ମଧ୍ୟ।
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁ ବିଲକୁଲ ଆମେ କହିପାରିବା ରାସ୍ତାଘାଟ ପୁରା ଲୋକରେ ଭର୍ତ୍ତି ହେବା କଥା। ବର୍ତ୍ତମାନ ଯେଉଁ ମାହୋଲ ରହିଛି, ପାର୍ବଣର ମାହୋଲ, ନବମୀ ରହୁଛି, କିନ୍ତୁ ରାସ୍ତାଘାଟ ପୁରା ସୁନସାନ। ବର୍ଷା, ତୁହାକୁ ତୁହା ବର୍ଷା ନିହାତି ଭାବରେ ପୂଜାକୁ ଫିକା ପକାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତିରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏ ସମ୍ପର୍କରେ।